ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଛୁ ବର୍ତ୍ତମାନ ଲୋୟର ପିଏମ୍ଜିରେ, ଯାହାକି ବର୍ତ୍ତମାନ ପ୍ରାଇଭେଟ୍ ହୋମିଓପାଥି ପ୍ରାକ୍ଟିସନର ଆସୋସିଏସନ୍ ବର୍ତ୍ତମାନ ତାର ବିକ୍ଷୋଭ ପ୍ରଦର୍ଶନ କରୁଛି ଆଉ ବର୍ତ୍ତମାନ ରାଲିରେ ଅଛି। କିନ୍ତୁ ଦେଖନ୍ତୁ, ପ୍ରାଇଭେଟ୍ ଯେଉଁ ହୋମିଓପାଥି ପ୍ରାକ୍ଟିସନର ଆସୋସିଏସନ୍ ବିଗତରେ ବହୁବାର ରାଜରାସ୍ତାକୁ ଓହ୍ଲାଇଛି, ତଥାପି ରାଜ୍ୟ ସରକାର ତାଙ୍କର ଦାବିକୁ ବର୍ତ୍ତମାନ କର୍ଣ୍ଣପାତ କରୁନାହାନ୍ତି। ଆଜି ଯେତେବେଳେ ଆଉ ମାତ୍ର କିଛିଟା ଦିନ ପରେ ମାନେ ବିଧାନସଭାର ଶେଷ ଅଧିବେଶନ ବର୍ତ୍ତମାନ ହେଉଛି, ଆଉ ବିଶେଷ କରି ମନ୍ତ୍ରିମଣ୍ଡଳ ଶେଷ, କିନ୍ତୁ ସେ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଦାବି ନେଇ ଆସିଛନ୍ତି, କ'ଣ ତାଙ୍କ ଦାବି ରହିଛି, ଆସନ୍ତୁ ତାଙ୍କ ପଛରେ ବୁଝିବା। ସାର୍, କ'ଣ ଆଜି ଯେଉଁଭଳି ଭାବେ ଆପଣ ହୋମିଓପାଥି ବର୍ତ୍ତମାନ ପ୍ରାକ୍ଟିସନର ଆସିଛନ୍ତି, କ'ଣ ଆପଣ ଦାବି କ'ଣ ରହିଛି?
ଆମର କୌଣସି ସରକାରଙ୍କ ପାଖରେ ଅର୍ଥନୈତିକ ବୋଝ ନାହିଁ। 1956 ଧାରା ଯେଉଁ ଆକ୍ଟ ଅନୁସାରେ ହୋମିଓପାଥିର ଯେଉଁ ଲିଷ୍ଟେଡ଼ ସାର୍ଟିଫିକେଟ୍ ଯେଉଁମାନେ ଚିକିତ୍ସା କରୁଥିଲେ ତାଙ୍କୁ ପ୍ରଦାନ କରାଯାଉଥିଲା, ତାକୁ ବନ୍ଦ କରାଯାଇଛି। ତାକୁ ପୁନଃ ପ୍ରଚଳନ କରିବାକୁ ଆମର ପ୍ରଥମ ଦାବି। ଆଜି ନୁହେଁ, ଏମିତି ତିନି ତିନି ଥର ଆମେ ରାଜରାସ୍ତାକୁ ଆସି ସରକାରଙ୍କ ପାଖରେ ଗୁହାରି କରୁଛୁ। ଆମର ଅର୍ଥନୈତିକ ବୋଝ ନାହିଁ, କିନ୍ତୁ ଆମକୁ ଖଣ୍ଡେ ଖଣ୍ଡେ ଲିଷ୍ଟେଡ଼ ସାର୍ଟିଫିକେଟ୍ ଦେଲେ ଆମେ ପୁରଠାରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଲୋକଙ୍କର ଆସ୍ଥାଭାଜନ ହୋଇ ହୋମିଓପାଥିକ ଚିକିତ୍ସା କରିବୁ। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଦେଖନ୍ତୁ, ଇଏ ବହୁବାର ଆସିକରି ଆଗରୁ ଦୁଇ ତିନି ଥର ଆସି ଏମାନେ ଦାବି ବର୍ତ୍ତମାନ ଉପସ୍ଥାପନ କରୁଛି ସରକାରଙ୍କ ପାଖରେ, ସରକାର କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଦାବିକୁ କୌଣସି କର୍ଣ୍ଣପାତ କରିନାହାନ୍ତି। ଆଜି ଯେତେବେଳେ ବିଧାନସଭା ଆଉ କେଇଟା ଦିନ ପରେ ବର୍ତ୍ତମାନ ସରିବାକୁ ଯାଉଛି, ଆଉ ଇଏ ଯେଉଁ 5ଟି ଟର୍ମର ବର୍ତ୍ତମାନ ସରକାର ବର୍ତ୍ତମାନ ଭାଙ୍ଗିବାକୁ ଯାଉଛି, ସେ କ୍ଷେତ୍ରରେ କେଉଁଭଳି ଭାବରେ ପୁଣି ସେମାନେ ସରକାର ଆଙ୍କ କଥାକୁ ଗୁରୁତ୍ୱର ସହିତ ବହନ କରିବେ ତାକୁ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଆଉ ଜଣେ ବନ୍ଧୁ ଅଛନ୍ତି, ଆମେ ଆସନ୍ତୁ ତାଙ୍କ ସହିତ ପଚାରି ବୁଝିବା ସିଏ କ'ଣ ରହିଛି ତାଙ୍କ ଦାବି, ଆମେ ଯାହାଫଳରେ କି ଆଜିର ଯେ ରାଜରାସ୍ତାରେ ସେମାନେ ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କ ଦାବିଟା କ'ଣ ଏମିତି ରହିଲା, ତାପରେ ଦାବି ଆପଣ ରାଜରାସ୍ତାକୁ ଆସିଲେ?
ଆମେ ରାଜରାସ୍ତାକୁ ଆସିବାର କାରଣ ହେଉଛି ଯେ ସରକାର ଯେଉଁ ଆମର ଦାବି ଅଛି ଯେ 1956 ସେଇ ଏମେଣ୍ଡମେଣ୍ଟକୁ ପୁନରୁତ୍ଥାନ କରିବା, ଯାହାଦ୍ୱାରା କି ଆମେ ପୁରପଲ୍ଲୀ ଗରିବ ଦୁଃଖୀମାନଙ୍କୁ ଆମେ ସେବା କରିପାରମୁ। ଆମେ ସେବା କରବାର୍ ଲାଗି ଆମେ ବସିଛୁ, ତାର୍ ସାଙ୍ଗେ ସାଙ୍ଗେ ଆମର ଛୁଆମାନଙ୍କର ମୁହଁରେ ଦୁଇ ଓଳି ଆମେ ଅନ୍ନ ଦେଇପାରୁଛୁ। ତ କିଛି ଆମେ ଲୋକଙ୍କର ସେବା କଲୁ, ନର ସେବା କରୁ, ଯାହାଦ୍ୱାରା କି ସେଟା ନାରାୟଣ ସେବା ବୋଲି କୁହାହେଉଛି, ନର ସେବା ନାରାୟଣ ସେବା। ତ ଆମେ ସେଇ ସେବା କରିପାରମୁ, ଯେନ୍ଟାକି ସରକାର ଆମକୁ ସେଠି ଅବଷ୍ଟାକିଲ୍ କରୁଛେ, ଯେନ୍ଟା ସରକାରୀ ସ୍ତରର ବାବୁମାନେ ଯାଇକିରି ଆମକୁ ଧରପଗଡ଼ କରୁଛନ୍। ତ ସେଥିରୁ ଆମେ ବଞ୍ଚବାର୍ ଲାଗି, ଲୋକଙ୍କର ସେବା କରବାର୍ ଲାଗି ଆମେ ଆସିଛୁ। ଆମକୁ ସେଇ ହିଁ ଗୋଟେ ଦାବି ଦରକାର। ଆମକୁ।
ଦେଖନ୍ତୁ, ରାଜ୍ୟ ସରକାର ସବୁ ସମୟରେ ଡିଣ୍ଡିମ ପିଟୁଛନ୍ତି 5T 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 5T। ଅଧ୍ୟକ୍ଷ ବର୍ତ୍ତମାନ ସାରା ରାଜ୍ୟ ବୁଲିକିରି ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, କେବଳ ଖାଲି ନିର୍ବାଚନୀ ପ୍ରଚାର ଛଡ଼ା ଆଉ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଆଉ ବିଡ଼ା ବିଡ଼ା କାଗଜ ଧରିକି ଆସୁଛନ୍ତି, ଅଭିଯୋଗ ଅଭିଯୋଗ ଅଭିଯୋଗ। ସେ ଅଭିଯୋଗ କେତେ ପୂରଣ ହେଇଛି ସେ ଇଏ ବାବଦରେ ସରକାର କୌଣସି ହୁଏତ ସାମ୍ବାଦିକ ସମ୍ମିଳନୀ ଜରିଆରେ ମଧ୍ୟ ଘୋଷଣା କରୁନାହାନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରାଇଭେଟ୍ ହୋମିଓପାଥି ବର୍ତ୍ତମାନ ପ୍ରାକ୍ଟିସନର ଆସୋସିଏସନ୍ ବର୍ତ୍ତମାନ ଯେଉଁଭଳି ଯେଉଁ ଦାବି ନେଇକି ବର୍ତ୍ତମାନ ଆସିଛି, ଆଉ ବିଗତରେ ଦୁଇଥର ଦୁଇ ତିନି ଥର ଦାବି କରିଛି ମଧ୍ୟ, କିନ୍ତୁ ସରକାର ଏ ବାବଦରେ ନିଦାବିଷ୍ଣୁ। କିନ୍ତୁ ଆଜି ଯେଉଁ ତାଙ୍କର ସରକାର ଆଙ୍କ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।